ପୁରୀ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପାଇଁ ସୁଦୃଢ଼ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ତିନି ଦ୍ୱାରରେ ସେଡ୍ ସମ୍ପୂର୍ଣ୍ଣ ହୋଇଛି। ସେଡ୍ ତଳେ କାର୍ପେଟ୍ ପକାଯିବ। ବୃଦ୍ଧ ଭିନ୍ନକ୍ଷମଙ୍କ ବସିବା ପାଇଁ ବ୍ୟବସ୍ଥା ହେବ। ଚାରିଦ୍ୱାରରେ ପୋଲିସର ଚାରିଟି ମୋର୍ଚ୍ଚା ସୁରକ୍ଷା ପାଇଁ ମୁତୟନ ହେବେ। ଗତକାଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ଏବଂ ଅନ୍ୟ ସରକାରୀ ଅଧିକାରୀଙ୍କ ସହିତ ଏହି ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତୁରନ୍ତ ସେଡ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ବି ଆମେ ରିଭ୍ୟୁ କରିଥିଲୁ, ଏସ୍ପିଙ୍କ ସହିତ ବି ସମସ୍ତ ଅଧିକାରୀଙ୍କ ସହିତ ରିଭ୍ୟୁ କରିଥିଲୁ କି ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସିଂହଦ୍ୱାର ପଟେ ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ କରି ତାକୁ ଆମର ଯେହେତୁ ଗୋଟେ ଆସ୍ଥେଟିକାଲ ୱେରେ ସବୁ ପ୍ରୋଜେକ୍ଟ କରାହେଇଛି, ତ ତାକୁ ମ୍ୟାଚିଂ କରିକି ଯେମିତି ତିନି ଦ୍ୱାର ପଟେ କଭରିଂ କରାହେଇଛି ସେଇଭଳି ସେଡ୍ କରିବେ। ତତ୍ସହିତ ତଳେ କାର୍ପେଟ୍ ପକାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆପଣ ଦେଖିଥିବେ ଯେଉଁଠି ବି ଆଭେଲେବଲ୍ ସ୍ପେସ୍ ଅଛି ଚାରିଦ୍ୱାର ପଟେ ଚାରିଟି, ସେଇଠି ଆପଣଙ୍କର ସେମାନେ ଗୋଟେ ଆମର ବୃଦ୍ଧଙ୍କ ପାଇଁ ଏବଂ ଭିନ୍ନକ୍ଷମ ଏବଂ ଯେଉଁମାନେ ୱିକ୍ ଅଛନ୍ତି ତାଙ୍କ ପାଇଁ ସିଟିଂ ସ୍ପେସ୍ ଯେଉଁଟା ସମ୍ଭବ ହେଉଛି କରାଯାଉଛି। ତତ୍ସହିତ ଆପଣ ପୁଲିସ ତରଫରୁ ବି ସିକ୍ୟୁରିଟି ପାଇଁ ଚାରୋଟି ମୋର୍ଚ୍ଚା ଆଇଡେଣ୍ଟିଫାଏ କରାହେଉଛି, ଯେଉଁଟାକି ଆହୁରି ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାଯିବ। ତ ଏସବୁ ଫ୍ୟାସିଲିଟିସ୍ ଭକ୍ତଙ୍କ ପାଇଁ ବର୍ତ୍ତମାନ କରାଯାଉଛି।